ଆଜ୍ଞା ଦେଖନ୍ତୁ, ବିଜେପି ଯେତେବେଳେ ସରକାରକୁ ଆସିଲା, ସେ ବିଭିନ୍ନ ପ୍ରକାର ମହିଳାଙ୍କ ନାଁରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା, ଯେମିତି ସୁଭଦ୍ରା ଯୋଜନା, ଏବେ ଆଣିଲେ ତାଙ୍କର କନ୍ୟା ବିବାହ ଯୋଜନା। ଆଜ୍ଞା, ଏ ନାଁଟା ଆପଣଙ୍କୁ ଅଟପଟ ଲାଗୁନି? କନ୍ୟା ମାନେ ଆମେ ସାଧାରଣତଃ କାହାକୁ କହିଥାଏ? ଛୋଟ ପିଲା ଯେତେବେଳେ 10-11 ବର୍ଷର ହୁଏ, ସେମାନଙ୍କୁ କନ୍ୟା କୁହାଯାଏ। ଯେତେବେଳେ ଅଣପ୍ରାପ୍ତ ବୟସ୍କ ପିଲା, ପ୍ରାପ୍ତବୟସ୍କ ପିଲା କିଶୋରୀ ବାଳିକା। ତମେ ଏଥି ଏଇ ଯେଉଁ କନ୍ୟା ବିବାହ ଯୋଜନା, ଇଏ ନାଁଟା ହିଁ ଗୋଟେ ବିରୋଧ କରିବା କଥା। ଇଏ ନାଁ ଦ୍ୱାରା ତମେ ମାନେ ଯୌତୁକ ପ୍ରଥାଠୁ ଆରମ୍ଭ କରି ନାବାଳିକା ବିବାହକୁ ଏ ସରକାର ପ୍ରୋତ୍ସାହନ ଦେଉଛି। ଆଉ ବାକି ରହିଲା 60,000 ଟଙ୍କା। ଆପଣ ନିକଟ ଅତୀତରେ ଦେଖିଥିବେ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପୁଅ ବାହାଘର ହେଲା, ଅପରାଜିତା ମ୍ୟାଡ଼ାମଙ୍କର ଝିଅ ବାହାଘର ହେଲା, କୋଟି କୋଟି ଟଙ୍କା, 70 କୋଟି ଟଙ୍କା ଖର୍ଚ୍ଚ ହେଲା ବାହାଘରରେ। ଆଜ୍ଞା, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସୁନା ଦର ଆକାଶ ଛୁଆଁ, 1,50,000 ମାନେ 1.5 ଲକ୍ଷକୁ ଟପିଲାଣି। ଆମର ସାଧାରଣ ମଧ୍ୟବିତ୍ତ ପରିବାର ହେଉ, ଗରିବ ଶ୍ରେଣୀର ଝିଅଟିଏ ହେଉ, ଯେତେବେଳେ ବାହାଘର ହୁଏ, ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ତାକୁ ସୁନା ଟିକେ ଦାନ ଦିଆଯାଏ। ଆଗେ ଦରଦାମ ବୃଦ୍ଧି ହେଉ, ମହିଳାମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ହେଉ, ଶାଢ଼ୀ ଶଙ୍ଖା ଦେଇଦେଲେ ଗୋଟେ ଝିଅ କ'ଣ ସେଠି ସୁଖରେ ରହିଯିବ? ତାପରେ ଯେଉଁ କନ୍ୟା ବିବାହ ଯୋଜନା କରିଛନ୍ତି, ଏଥିରେ ବାପ ମା ଝିଅଟିଏ ଜନ୍ମ କରିଛନ୍ତି, ତାକୁ ଦାନ କରିବେ। ଏଥିରେ କନ୍ୟା ଯେଉଁ ବାହା ହେବ, ତା ଆକାଉଣ୍ଟକୁ କ'ଣ? ତମର ଜାତି ପ୍ରଥା ନାଁରେ ତମେ କୁତ୍ସିତ କାରନାମା ଏପର୍ଯ୍ୟନ୍ତ ଚଲେଇଛ। ତମେ କହିଥିଲ ଦଳିତ ଝିଅଟିକି ବାହାଘର କଲେ ଆମେ ତା ଆକାଉଣ୍ଟକୁ କିଛି ପଇସା ଦେବୁ, ସେ ପୁଅଟି ପାଇବ ଅନ୍ୟ ଜାତିରେ ବାହାର ହେଲେ। ସେ ସ୍କିମ୍ କେତେ ଦୂର ଗଲା? ତମ ସୁଭଦ୍ରା ଯୋଜନା ସ୍କିମ୍ କେତେ ଦୂର ଗଲା? ଏବେ ଯେଉଁ ଏ କରିଛ, ଇଏ ସରକାରର ସ୍କିମ୍ କେବଳ ଲୋକ ଯୋଜନା। ସରକାରରେ ଅଛନ୍ତି ମାନେ ଯୋଜନା କରିବେ। ଯେହେତୁ ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଛି, ନିଶ୍ଚିନ୍ତ ଭାବରେ ଯୋଜନା କରିବେ। କିନ୍ତୁ ଇଏ ଯୋଜନା ଇନକ୍ରିମେଣ୍ଟ ହେବା ଦରକାର। କେତେ ଫଳପ୍ରଦ ହେବ? କନ୍ୟା ବିବାହ ଯୋଜନାରେ କେଉଁ ଟାଇପ୍ର ଝିଅମାନେ ଏଥିରେ ସୁଫଳ ପାଇବେ? 60,000 ଟଙ୍କା ଆଜିକା ଡେଟ୍ରେ 2026 ମସିହାରେ ବାରିକ ବ୍ରାହ୍ମଣ ବିଦାଖି ହେଇପାରୁନି। ଯେଉଁ ଭଳିଆ ଦରଦାମ ବୃଦ୍ଧି ପାଇଲା, ନିତ୍ୟ ବିବାହର ସମୟଠୁ ଶାଢ଼ୀଠୁ ଶଙ୍ଖାଠୁ ସୁନା ଦର ଆସିକିରି ଆକାଶ ଛୁଆଁ, ଇଏ କ'ଣ କନ୍ୟା ବିବାହ ଯୋଜନା କରିବେ? ୟାଙ୍କର ଯେଉଁ ଖାଇବା ଦାନ୍ତ ଦେଖେଇବା ଦାନ୍ତ ଅଲଗା। ତେଣୁକରି ବିଜେପି ସରକାରର କୌଣସି ଯୋଜନା ସୁଫଳ ରୂପାନ୍ତରିତ ହେଇପାରିନି କି ଆଗକୁ ମଧ୍ୟ ହେଇପାରିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।